ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୁଶଳୀ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ଘରେ ଶବ ପଡ଼ିଥିଲେ ବି ଛୁଟି ନାହିଁ, ବିବାହ ବ୍ରତ ଘରରେ ବି ଛୁଟି ନାହିଁ। କରୋନା ସମୟରେ ଆଜ୍ଞା ଆମେମାନେ ଓଡ଼ିଶାର ନଳକୂପ ମେକାନିକ୍ ଏବଂ ପମ୍ପ ଚାଳକମାନେ ଏମର୍ଜେନ୍ସି ଡ୍ୟୁଟି କରିଥାଉ। ତଥାପି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା, ବିଗତ ସରକାର ନବୀନ ପଟ୍ଟନାୟକ 1250 ଟଙ୍କା ଇନକ୍ଲୁଡ଼ କଲେ, 2000 ଦେଉଥିଲେ, ବର୍ତ୍ତମାନ 3250 ଟଙ୍କା। ଆଉ ସେଇ 3250 ଟଙ୍କା ଘର ଚଳାଇବା କେତେ କଷ୍ଟକର, 8 ମାସରେ 10 ମାସରେ ଥରେ। ଆଜ୍ଞା ଏଇ ଜଣେ ପୋଲିସ ସିଏ ଫିଜିକାଲ ଫିଟନେସ୍ ହେଲା, ଟ୍ରେନିଂ କଲା ପୋଲିସ, ଜଣେ ମାଷ୍ଟର ସିଏ ପାଠ OTET କଲା, ସିଟି କରିକି ମାଷ୍ଟର, ଜଣେ ଡକ୍ଟର MBBS କରିକି ଡକ୍ଟର। ଆଜ୍ଞା ଆମେ ବି ତାଲିମ କରିକି ଆଜ୍ଞା ଆମେ ନଳକୂପ ମେକାନିକ୍, ଜଣେ ଜଣେ ପମ୍ପ ଚାଳକ, ଆମେ ଜଣେ ଜଣେ ସ୍କିଲ୍ ତାଲିମ ପ୍ରାପ୍ତ। 365 ଦିନରୁ କେବେ ଛୁଟି ନାହିଁ। ଆଉ ଗୋଟିଏ ଦିନ ନଳକୂପ କାମ ହେବନି ବୋଲି କେହି କରିପାରିବେ ନାହିଁ, କାହିଁକିନା ନଳକୂପ କହିକି ଖରାପ ହୁଏ ନାହିଁ। ଇଏ ଆଜ୍ଞା ଗୋଟେ ଗୋଟେ ଯନ୍ତ୍ରାଂଶ ପାର୍ଟସ୍।
ମାନେ ଆପଣ 365 ଦିନ କାମ କରିବେ, 3250 ଟଙ୍କା ପାଇବେ।
3250 ଟଙ୍କା। ପୁଣି ପାଣି ଛାଡ଼ିବୁ ବସୁଧା ଯୋଜନାରେ 8 ଘଣ୍ଟା, ସେପଟେ ଦେଖିବୁ ଏପଟେ ଦେଖିବୁ, ଫୁର୍ସତ ନାହିଁ। କିନ୍ତୁ ଦରମାରୁ ଆମେ ବଞ୍ଚିତ ହେଲୁ। ତ ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିକି ଆସିଥିବା ଡବଲ ଇଞ୍ଜିନ୍ ସରକାର ମୋହନ ଚରଣ ମାଝୀଜୀଙ୍କୁ ଆମେ ଅନୁରୋଧ କରିବୁ। ମୁଖ୍ୟମନ୍ତ୍ରୀ ଡାକିକି ଆଲୋଚନା କରିଛନ୍ତି, ତାଙ୍କ ବିଭାଗୀୟ ଆଇନ ମନ୍ତ୍ରୀ ଆଲୋଚନା କରିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ କରିଛନ୍ତି, କିନ୍ତୁ ଆଜି 120 ଦିନ ହେଇଗଲା, ଆଉ ଏକ ବର୍ଷ ପୂର୍ତ୍ତି ଆଜି ହେଇଗଲା। ଆମେ ମୋହନ ଚରଣ ମାଝୀଜୀଙ୍କୁ ଆଜି ଅନୁରୋଧ କରିକି କହିବୁ ଯେ ଆପଣ ଦିନେ ପାଣି ପାଇଁ ରାଜରାସ୍ତାରେ ବସିଥିଲେ, ପୋଲିସଙ୍କ ସହିତ ଗାଳିଗୁଲଜ ହେଇଥିଲା। ତ ସାର୍ ଆମକୁ ଦେଇଥିବା କଥା ଆପଣ ଆମ ସହିତ ବହୁତ ସୁନ୍ଦର ଭାବରେ ଆଲୋଚନା କଲେ, ଯେଉଁଟା 24 ବର୍ଷରେ ଜଣେ ମୁଖ୍ୟମନ୍ତ୍ରୀକୁ ଦେଖିପାରୁନଥିଲେ, ଆଜି ଆମ କମିଟି ସହିତ ଆପଣ ଡାକିକି ଆଲୋଚନା କଲେ, ଆପଣ କୁଶଳୀ ହେବେ, ବ୍ଲକରୁ ଦରମା ପାଇବେ। ତ ଆଜ୍ଞା ଦେଇଥିବା ବାକ୍ୟ ରକ୍ଷା କର ହେ ମୋହନ ଚରଣ ମାଝୀଜୀ।